ହେଉଛନ୍ତି ମାହାଙ୍ଗା ବ୍ଲକ ଆଳୁନଟା ଗାଁର ଶ୍ଯାମସୁନ୍ଦର ପ୍ରଧାନ, ଯାହାଙ୍କର ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 35 ବର୍ଷ ହେଲା କିଛି ଠିକ୍ ଠିକଣା ନଥିଲା। ରୋଜଗାର କରିବାକୁ ଯାଇଥିଲେ ଯେ ଆଉ ଘରକୁ ଫେରି ନଥିଲେ। ଘର ସହ ଯୋଗାଯୋଗରେ ବି ନଥିଲେ। ପରିବାର ଲୋକେ କେବେ ସେ ଫେରିବେ ବୋଲି ଚାତକ ଭଳି ଅନାଇ ବସିଥିଲେ। ଦୀର୍ଘ 35 ବର୍ଷ ପରେ ସେ ନିଜ ଘରକୁ ଫେରିଛନ୍ତି। ୟା ଭିତରେ ଅନେକ କିଛି ବଦଳି ଯାଇଛି। ନିଜ ବଡ଼ ଭାଇ ଆରପାରିକୁ ଚାଲିଗଲେଣି। ଗାଁ ଚାଳ ଘର ସବୁ କୋଠା ହୋଇଯାଇଛି। ରାସ୍ତା ସବୁ ଓସାରିଆ କଂକ୍ରିଟ ହୋଇଯାଇଛି। ଗାଁ ମୁଣ୍ଡ ତ୍ରିନାଥ ମନ୍ଦିର ବି ଛାତ ଘର ହୋଇଯାଇଛି।
ଗାଁର ପରିବେଶ ସେ ବଦଳିଛି, ଘର ବି ବଦଳି ଯାଇଛି, ରାସ୍ତା ବି ବଦଳି ଯାଇଛି। କଟକରୁ ଫେରେ ବାଦାମବାଡ଼ି ଆଇଲି, ବାଦାମବାଡ଼ିରୁ ଫେରେ ଟେମ୍ପୁ କଲି, ବସ୍ ମିଳିଲାନି, ଟେମ୍ପୁ କଲି ସାଲେପୁର, ସାଲେପୁର ଖନ୍ଦଳା ଆଇଲି, ଖନ୍ଦଳରୁ ଫେରେ ଚାଲି ଚାଲିକା ଆଇଲି।
ସେ ଥରେ ଫୋନ୍ କରିଥିଲା 12 ବର୍ଷ ଭିତରେ, ଗୋଟେ ଲ୍ୟାଣ୍ଡ ଫୋନ୍। ମୁଁ ଯାଇ ସେଠି କଥାବାର୍ତ୍ତା କରିଥିଲି। ତା ବାଦେ ଆଉ ସେଦିନ ଆଉ 25 ବର୍ଷ ପରେ ଆଉ ଫୋନ୍ କଲାନି ନା, ଆଉ ଯୋଗାଯୋଗ କରି। ଆଉ ସେ ଲ୍ୟାଣ୍ଡ ଫୋନ୍ କରିଥିଲା, ଲ୍ୟାଣ୍ଡ ଫୋନ୍ ତ ଚାଲିଲାନି, ଆମେ ଆଉ ଯୋଗାଯୋଗ କିଛି କରିନୁ। ଆଉ ବହୁତ ଖୁସି ଲାଗୁଛି।
ଶ୍ଯାମସୁନ୍ଦର ମାତ୍ର 18 ବର୍ଷ ବୟସରେ ରୋଜଗାର କରିବାକୁ ସାଙ୍ଗମାନଙ୍କ ସହ ଦିଲ୍ଲୀ ଯାଇଥିଲେ। ଅନ୍ୟମାନେ କିଛି ଦିନ ରହି ଘରକୁ ଫେରିଥିଲେ, ହେଲେ ଶ୍ଯାମସୁନ୍ଦର ଫେରିନଥିଲେ। ସେଠାରୁ ସେ ଗାଜିଆବାଦ ଯାଇ ଜଣେ ଠିକାଦାରଙ୍କ ପାଖରେ କାମ କରୁଥିଲେ। ଘର ସହ ବି ତାଙ୍କର ଯୋଗାଯୋଗ ନଥିଲା। ଏବେ 35 ବର୍ଷ ପରେ ଶ୍ଯାମସୁନ୍ଦର ଘରକୁ ଫେରିବା ପରେ ତାଙ୍କ ଘର ଆଗରେ ଲୋକଙ୍କ ଭିଡ଼ ଲାଗିଛି। ସମସ୍ତେ ତାଙ୍କୁ ଦେଖି ବେଶ୍ ଖୁସି ପ୍ରକାଶ କରୁଛନ୍ତି।
ଆଉ ପାଖରୁ ଯେଉଁ ଲୋକମାନେ ଥିଲେ ସେମାନେ ଆସିଲେ। ଆମେ ପଚାରିଲୁ, ସେ ଲୋକଟି କାହିଁ ଆସିଲାନି? ନା, ଆମେ ଡାକିଲୁ, ସେ ଆଇଲେନି, କହିଲେ ମୁଁ ଘରକୁ ଯିବିନି। ହଁ, ପରେ କଲୁ। ସେମାନଙ୍କୁ ଯେଉଁମାନେ ସାଙ୍ଗେ ଯାଇଥିଲେ, ସେଠି ଯେଉଁ ଲୋକ ଥିଲେ, କହିଲେ ଆମେ ଆଉ ତାକୁ ଦେଖିନୁ, ଆମେ ଆଉ ପାଇଲୁନି ଆଉ।
ସେ 35 ବର୍ଷ ହେଲାଣି, ଆମେ ଯାଇଥିଲୁ ସାଙ୍ଗ ହେଇକି ଦିଲ୍ଲୀ ଗୋଟେ ଲେବର କାମ କରିବାକୁ। ଆଉ ଆମେ ଯାଇଥିଲୁ 5 6 ଜଣ। ଜଣଙ୍କ ଦେହ ଖରାପ ହେଲା, ଆମେ ତାକୁ ଘିତି ଆଇଲୁ। ଘିତି ଆଇଲା ପରେ କଟକ ତା ଡେଥ୍ ହେଇଗଲା, ଆଉ ଜଣେ ନିଖୋଜ ହେଇଗଲେ। ଆଉ ତାଙ୍କୁ ପଳେଇଲା ପରେ ସିଏ ସେଠି କାମ କରୁଥିଲେ। ତାପରେ କ'ଣ ହେଲା, ଆଉ ଟେଲିଫୋନ୍ ସେତେବେଳେ ସୁବିଧା ନଥିଲା କି ଯୋଗାଯୋଗ କରିବାକୁ। ତାପରେ ଖୋଜିବାକୁ ବହୁତ ଚେଷ୍ଟା କରିଛୁ, ଦିଲ୍ଲୀ ବାଗିଆ ସହର, ଆଉ ପାଇଲୁନୁ ଆଉ।
ଦୀର୍ଘ 35 ବର୍ଷ ତଳେ ଘରୁ ରଗି ଚାଲିଯାଇଥିବା ଆଳୁନଟା ଗ୍ରାମର ଶ୍ଯାମସୁନ୍ଦର ପ୍ରଧାନ ଏବେ ଗାଁକୁ ଫେରିଛନ୍ତି। ଏନେଇ ଗାଁରେ ଖୁସି ସହିତ ପରିବାରରେ ଖୁସି ଦେଖାଦେଇଛି। କଟକ ଜିଲ୍ଲା ମାହାଙ୍ଗା ଆଳୁନଟାରୁ ତାପସ ରଞ୍ଜନ ବିଶ୍ୱାଳ, ନନ୍ଦିଘୋଷ ଟିଭି।